ସୌମ୍ୟଙ୍କ କେସ୍ ଘାଣ୍ଟିଲେ ଏନ୍ଏଚ୍ଆର୍ସି, ହଲଚଲ ହେଲା ପୋଲିସ ବିଭାଗ। ଏଡିଜି ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କାହିଁକି, କେଉଁଠି, କେତେ ଦିନ ପର୍ଯ୍ୟନ୍ତ ସୌମ୍ୟ କରୁଥିଲେ ଅଧିକାରୀଙ୍କ ବ୍ୟକ୍ତିଗତ କାମ? ସୌମ୍ୟଙ୍କ ଭଳି ଆଉ କେତେ ଜଣ କର୍ମଚାରୀ ଏଭଳି କାର୍ଯ୍ୟରେ ନିୟୋଜିତ ରହିଛନ୍ତି? ଏନ୍ଏଚ୍ଆର୍ସି ଖୋଲୁଛି ଗୁମର, ହରଡ଼ ଘଣାରେ ସୌମ୍ୟଙ୍କ ହତ୍ୟାକାରୀ।
ଗୋଟେ ଲୋକଙ୍କୁ ମରା ଯାଉଛି, ଲୋକ ପୋଲିସ ଆମର ଠିଆ।
ଯଦି ଦଣ୍ଡ ନ ଦିଆଯିବ, ଇଏ ରାକ୍ଷସ ସବୁ ମା କୋଳ ଖାଲି କରିଦେବେ।
ଦର୍ଶକ ବନ୍ଧୁ, ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଏକ ଅଭିଯୋଗକୁ ନେଇ ଓଡ଼ିଶା ପୋଲିସରେ ବଢ଼ିଛି ହଲଚଲ। ମୃତ କନଷ୍ଟେବଳ ସୌମ୍ୟଙ୍କୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ନିଜ ଘରୋଇ କାମରେ ନିୟୋଜିତ କରିଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ନିକଟରେ ଦାବି କରିଛି ଏନ୍ଏଚ୍ଆର୍ସି। ଏହାପରେ ପୋଲିସ ବିଭାଗରେ ସୃଷ୍ଟି ହୋଇଛି କମ୍ପନ। ସୌମ୍ୟଙ୍କ ମା କରିଥିବା ଅଭିଯୋଗ ଆସିବାର 30 ଦିନ ପରେ ଏବେ କ୍ରାଇମବ୍ରାଞ୍ଚ ଦୃଢ଼ ତଦନ୍ତ ଆରମ୍ଭ କରିଛି।
ଯୋଉ 3 ଘଣ୍ଟା ଯାକେ ଯୋଉ ନିର୍ମମ ଭାବରେ, ଯୋଉ ଭିଡ଼ ଭାବରେ, ଯୋଉ ପଶୁ ଭାବରେ ମୋ ଛୁଆକୁ ମାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ବି, ଖାଲି ଶୂଳି ଦେଲେ ବି ମୋ ଆତ୍ମା ବି ଶାନ୍ତି ନୁହଁ।
କିଛି ଦିନ ପଳେଇଲେ ଗଲା, ତାକୁ ଦାବି ଦେବୁ। ମୁଁ ଜାଣି ସାରିଲାଣି କ୍ରାଇମ୍ ବ୍ରାଞ୍ଚ ତାକୁ ଦାବି ଦେବ, ତାକୁ ଦାବି ଦେବ ବୋଲିକି ଚେଷ୍ଟା କଲାଣି।
କ୍ରାଇମବ୍ରାଞ୍ଚର ଆଇଜି ଓ ଏଡିଜିଙ୍କୁ ଏହି ସମ୍ପୂର୍ଣ୍ଣ ମାମଲାର ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଅଭିଯୋଗ ମୁତାବକ, ସୌମ୍ୟରଞ୍ଜନଙ୍କ ସମେତ ଅନେକ ନିମ୍ନ ପଦସ୍ଥ ପୋଲିସ କର୍ମଚାରୀଙ୍କୁ ସରକାରୀ ଡ୍ୟୁଟି ବଦଳରେ ବ୍ୟକ୍ତିଗତ କାମରେ ଲଗାଯାଉଥିଲା। ଏହା ଆଇନଗତ ଭାବରେ ନିଷିଦ୍ଧ ହୋଇଥିଲେ ମଧ୍ୟ ପ୍ରଭାବଶାଳୀ ଅଧିକାରୀମାନେ ଏଭଳି ପ୍ରଥା ଚଳାଇ ଆସୁଥିବା ଅଭିଯୋଗ ହୋଇଛି।
ସେ ମୋତେ କହିଥିଲା କି ଦେଇ, ତୁ ମସାଜ ଜାଣିଛୁ, ମୋ ସାଙ୍ଗରେ ଯିବୁ କି? କିନ୍ତୁ ମୁଁ ତାକୁ କହିଥିଲି, ହଁ, ଝିଅର ପଢ଼ାପଢ଼ି ଦେଖିବା, ସୁବିଧା ହେଲେ ଯିବି। ଏକଥା ବି କହିଥିଲା। ଆଉ ସେ ଡିଜି ସାର୍ଙ୍କ ନାଁ, ସେ ଏଡିଜି ସାର୍ଙ୍କ ନାଁ ବି କହିଥିଲା କି ସେଇ ସାର୍ ହିଁ। ମୁଁ ତାକୁ ପଚାରିଥିଲି, ପୁଅ, ତୁ କୋଉଠିକି ଯାଉଛୁ? ନା, ମୁଁ ସେ ସାର୍ଙ୍କ ପାଖକୁ ଯାଉଛି। ଆଉ ମୁଁ କହିଲି, ତୁ ଡ୍ୟୁଟି ଛାଡ଼ି କେମିତି ଯାଉଛୁ? ନା, ମୁଁ ପର୍ସନାଲରେ ଯାଉଛି, ତାଙ୍କୁ ଟ୍ରେନିଂ ଦେଉଛି।
ତାକୁ ଡାକିକି ତାଙ୍କୁ ଗୋଡ଼ ମୋଡ଼ଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ଼ ମୋଡ଼ଉଥିଲେ। ମୋତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା, ନା ମୋ ଭଣଜା ସେ ଏଡିଜିର ଗୋଡ଼ ମୋଡ଼ିବା ପାଇଁ କାମ କରୁଥିଲା?
ମାନବାଧିକାର କର୍ମୀ ଭଜମନ ମିଶ୍ର ଏନ୍ଏଚ୍ଆର୍ସିରେ ଏହି ଅଭିଯୋଗ ଦାଖଲ କରିଥିଲେ। ଏହାପରେ ମାମଲାର ଗୁରୁତ୍ୱକୁ ଦେଖି ଓଡ଼ିଶା ପୋଲିସର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ ସେଲ୍ ପକ୍ଷରୁ ରିପୋର୍ଟ ତଲବ ଆରମ୍ଭ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟରଞ୍ଜନଙ୍କୁ ପ୍ରକୃତରେ କେଉଁ କାମରେ ନିୟୋଜିତ କରାଯାଇଥିଲା? ସେ ନିୟମିତ ଭାବେ କେଉଁ ଅଧିକାରୀଙ୍କ ବାସଭବନରେ କାମ କରୁଥିଲେ କି? ଏହା ପାଇଁ କୌଣସି ସରକାରୀ ଅନୁମତି ଥିଲା କି? ଏବଂ ଏଭଳି ବ୍ୟବସ୍ଥାରେ ଆଉ କେତେ ଜଣ କର୍ମଚାରୀ ନିୟୋଜିତ ଥିଲେ? ଏହି ସମସ୍ତ ଦିଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି। ମୁଁ ବି ଗୋଟେ ମିଡ଼ିଆ ଇଏରେ ଦେଖାଇଥିଲି ଫଟୋ, ମୋ ଭାଇ ହାତ ଯୋଡ଼ିକି ବସିଛି। ପୋଲିସ କ'ଣ ନା ପୋଲିସ ସବୁ କରୁଛି, ପୋଲିସ କ'ଣ କରୁଛି? ଆମକୁ ନ୍ୟାୟ ଦରକାର।
ସେ ପୁଲିସ କ'ଣ ନେଇଥିଲା ଗୋଡ଼ ମୋଡ଼ିବାକୁ? ସେ ପୁଲିସ କାହିଁକି ଧରା ହଉନି? ଏତେ ଦଣ୍ଡ କ'ଣ ପାଇଁ ଦିଆହେଲା?
ତେବେ ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲା ଏବେ କେବଳ ଏକ ମବ୍ ଲିଞ୍ଚିଂ ଘଟଣାରେ ସୀମିତ ନାହିଁ, ବରଂ ପୋଲିସ ବ୍ୟବସ୍ଥାରେ ନିମ୍ନ ପଦସ୍ଥ କର୍ମଚାରୀଙ୍କ ବ୍ୟବହାର, ମାନବାଧିକାର ଉଲ୍ଲଂଘନ ଏବଂ ବରିଷ୍ଠ ଅଧିକାରୀଙ୍କ ଜବାବଦେହିତାକୁ ନେଇ ନୂଆ ପ୍ରଶ୍ନ ଉଠାଇଛି। ଏନ୍ଏଚ୍ଆର୍ସିର ହସ୍ତକ୍ଷେପ ପରେ ଆରମ୍ଭ ହୋଇଥିବା ଏହି ତଦନ୍ତରେ କ'ଣ ସତ ସାମ୍ନାକୁ ଆସୁଛି, ତାହାରି ଉପରେ ସମସ୍ତଙ୍କର ନଜର। କ୍ରାଇମବ୍ରାଞ୍ଚର ରିପୋର୍ଟ ପରେ ଓଡ଼ିଶା ପୋଲିସରେ ଆଉ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଲାଜ ଲାଗେ ସରକାର, ଲାଜ ଲାଗେ।